ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରାଜଦାଣ୍ଡଠାରେ ଥିବା ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ। ଏହି ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ ଆଜି କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। କ'ଣ ରହିଛି ଆଜି କାର୍ତ୍ତିକ ମାସର ଶୈବପୀଠରେ ଭକ୍ତଙ୍କର ଭିଡ଼, ଏହା ଉପରେ ଆମେ ପଚାରି ବୁଝିବା ଜଣେ ଭକ୍ତଙ୍କୁ। ସାର୍, କ'ଣ କହିବେ, ଆଜି କାର୍ତ୍ତିକ ମାସ ଗୋଟେ ଧର୍ମ ମାସ?
ଆଜି ଆମର 12 ମାସରୁ କାର୍ତ୍ତିକ ମାସ ସବୁଠାରୁ ପୁଣ୍ୟ ମାସ। ଏହି ମାସରେ ସବୁ ଧର୍ମ ବା ମନ୍ଦିରରେ ଏତେ ମାନେ ଲୋକ ସମାଗମ ହୋଇଛନ୍ତି ଯେ ଭଗବାନଙ୍କ ଠାରେ, ଶିବଙ୍କ ଠାରେ ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ପ୍ରଣାମ କରୁଛନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାହା ସବୁ ନଡ଼ିଆ ଇତ୍ୟାଦି ଭାଙ୍ଗି ଗହଳି ହେଇଛନ୍ତି। ଏବଂ ଏହି ସମାଗମ ଦେଖିଲେ ମାନେ ସମସ୍ତଙ୍କର ନିଶ୍ଚିତ ଭାବେ ଭଗବାନ ଶିବ ନିଶ୍ଚିତ ଭାବେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମୋର ଆଶା ଏବଂ ମୋର ମଧ୍ୟ ସେହି ଆଶା ରଖି ମୁଁ ମନ୍ଦିରକୁ ଆସିଛି।
ଯାହା କହୁଥିଲେ ଭକ୍ତ, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ହୋଇଥିବାରୁ ନିଜେ ନଡ଼ିଆ, କଦଳୀ, ଧୂପ ଦୀପ ଦେଇ ଠାକୁରଙ୍କୁ ଆରାଧନା କରି ନିଜର ମନସ୍କାମନା ପୂରଣ କରିବା ସକାଶେ ଆସିବାର ପ୍ରକାଶ କରିଥିଲେ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, କ'ଣ କହିବେ, ଆଜି କାର୍ତ୍ତିକ ମାସ ଧର୍ମ ମାସ ଆଉ ଆଜି ପ୍ରଥମ ସୋମବାର, କ'ଣ କହିବେ?
ଓମ୍ ନମଃ ଶିବାୟ। ମାସ ଭିତରେ ହେଉଛି କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ଏହି ମାସ ଭିତରେ ଆମର ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ପାରଳାଖେମୁଣ୍ଡିର ଯେତିକି ଶୈବପୀଠ ଅଛି, ସବୁ ଶୈବପୀଠ ଭକ୍ତମାନଙ୍କ ଗହଳି ଚାଲିଛି। ଆଜି ଆମେ ଅଛୁ ରାମଲିଙ୍ଗେଶ୍ୱର ମନ୍ଦିର ବଡ଼ଦାଣ୍ଡର ମନ୍ଦିର ପାଖରେ। ଏଇ ଭିତରେ ଲୋକ ଭକ୍ତଙ୍କ ସଂଖ୍ୟା ମଧ୍ୟ ବେଶୀ ଅଛି। ମହାଦେବ ଆପଣମାନେ ଜାଣିଛନ୍ତି, ମହାଦେବ ହେଉଛନ୍ତି। ତେଣୁ ସମସ୍ତ ପ୍ରକାର ଭକ୍ତ ନିଜ ନିଜର ମନସ୍କାମନା, ନିଜର ଘରର ସବୁ ଗାଁର ସମସ୍ତଙ୍କ ପ୍ରାର୍ଥନା କରନ୍ତି। ମୁଁ ମଧ୍ୟ ଆସିଥିଲି ଆଜି ନିଜର ଓ ଗାଁର ମଧ୍ୟ ସମସ୍ତଙ୍କର ପ୍ରାର୍ଥନା କରୁଛି। ତେଣୁ ମହାଦେବଙ୍କୁ ଏଇ କାର୍ତ୍ତିକ ମାସର ଚାରୋଟି ସୋମବାର ପଡ଼ିଥିବାରୁ ଏଇଟା ହେଉଛି ପ୍ରଥମ ସୋମବାର। ତେଣୁ ଭକ୍ତଙ୍କର ଭିଡ଼ ବି ଅଛି। ତେଣୁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରିବା ଯେ ଆମର ଗ୍ରାମ, ଆମର ଲୋକ, ଆମର ସମସ୍ତେ ମହାଦେବଙ୍କୁ ଖୁସି ଆନନ୍ଦ ରୁହନ୍ତି ଏବଂ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ଏଠି ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ କାର୍ତ୍ତିକ ମାସ ହେଉଛି ଆମର ମାସ ଭିତରେ ଶ୍ରେଷ୍ଠ ଥିବା ପ୍ରଥମ ସୋମବାର। ତେଣୁ ମହାଦେବ, ଓମ୍ ନମଃ ଶିବାୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
କାର୍ତ୍ତିକ ମାସର ପ୍ରଥମ ସୋମବାର ଶିବଙ୍କୁ ଦର୍ଶନ କରିବା ପାଇଁ ଆସିବା ହେତୁ ମନସ୍କାମନା ପୂରଣ ହେବ। ଭୋଲା ବାବା, ଜୟ ଶିବ ଶମ୍ଭୁ।
କାର୍ତ୍ତିକ ମାସ ବର୍ଷ ଭିତରେ ମାସ ପ୍ରଥମ ଶ୍ରେଷ୍ଠ ମାସ ଏବଂ କାର୍ତ୍ତିକ ମାସ ଏକ ଧାର୍ମିକ ମାସ ଏବଂ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁ ଭକ୍ତଙ୍କ ସମାଗମ ରହିଛି ଏବଂ ଭକ୍ତ ନଡ଼ିଆ, କଦଳୀ, ଧୂପ ଦୀପ ଦେଇ ଠାକୁରଙ୍କୁ ଆରାଧନା କରୁଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନ୍ଦିରରେ ସମାବେଶ ହୋଇଥିବାର ଦେଖିବାକୁ ମିଳିଛି। ଗଜପତି ରିପୋର୍ଟର।